ଆଜି ଫେରିବ ଜଗନ୍ନାଥଙ୍କ ଟଙ୍କା। ୟେସ୍ ବ୍ୟାଙ୍କର ଦୁଇଟି ଆକାଉଣ୍ଟରେ ଜମା ଥିବା 156 କୋଟି ଟଙ୍କା ମାର୍ଚ୍ଚ 30 ତାରିଖରେ ମ୍ୟାଚୁରିଟି ପାଇବ ଏବଂ ଆଉ ଦୁଇଟି ଆକାଉଣ୍ଟରେ 389 କୋଟି ଟଙ୍କାର ଜମା ରାଶି ମାର୍ଚ୍ଚ 19 ତାରିଖ ଅର୍ଥାତ୍ ଆଜି ପରିପକ୍ୱ ହେବ। ଆଜି ପରିପକ୍ୱ ହେଉଥିବା ଜଗନ୍ନାଥଙ୍କର 389 କୋଟି ଟଙ୍କା ଜମା ରାଶି ଉଠାଇବା ପାଇଁ ଫର୍ମ ଦାଖଲ କରାଯାଇଛି। ସଠିକ୍ ସମୟରେ ଟଙ୍କା ଉଠିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଭୟ କୁମାର ଜେନା। ଏହା ସହିତ ଚଳିତ ମାସ 30 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଉଠିବ ବୋଲି ସୂଚନା ମିଳିଛି। ସେପଟେ ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆଣିଦେଇଛି ୟେସ୍ ବ୍ୟାଙ୍କ। ଗତକାଲି ସନ୍ଧ୍ୟାରୁ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି ୟେସ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଉପରେ ସାମୟିକ ବନ୍ଦ ବା କଟକଣା ଲଗାଇବା ପରେ ବ୍ୟାଙ୍କ ବନ୍ଦ ରହିଥିଲା। ଟ୍ୱିଟ୍ କରି ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଏବେଠାରୁ କାର୍ଯ୍ୟକ୍ଷମ ହୋଇଛି ବ୍ୟାଙ୍କ। ଗ୍ରାହକ ଏବଂ ଜମାକାରୀମାନେ ସେମାନଙ୍କର ବ୍ୟାଙ୍କ କାରବାର କରିପାରିବେ। ମାର୍ଚ୍ଚ 5 ତାରିଖରେ ଏହି କଟକଣା ଲଗାଇଥିଲା ଆରବିଆଇ।
କାଲି ଗୋଟେ ଖୁସିର ଖବର, ଯେହେତୁ ୟେସ୍ ବ୍ୟାଙ୍କର କଟକଣା ମଧ୍ୟ ହଟିଯାଇଛି ବୋଲି ଯାହା କୁହାଯାଉଛି।
ଆଜି ସନ୍ଧ୍ୟାରୁ ହଟିଯାଉଛି। ଆମର କାଲି ଯେଉଁଟା ରହୁଛି 389 crores, 389, 545ରୁ 389 କୋଟି କାଲି ଆମର ଆକାଉଣ୍ଟରେ ଜମା ହେବ। ଏ ଟଙ୍କା ଆପଣଙ୍କର 19/3/19ରେ ହେଇଥିଲା, ମ୍ୟାଚୁରିଟି ତାର 19/3/20କୁ ରହିଥିଲା। ସୋ ଆକର୍ଡ଼ିଂଲି ଏଟା ଆସନ୍ତାକାଲି ମ୍ୟାଚିଓର କରୁଛି। ଆସନ୍ତାକାଲି ଆମେ ଅଲରେଡ଼ି ଜଣାଇ ଦେଇଛୁ ୟେସ୍ ବ୍ୟାଙ୍କକୁ, ଆମର ୟୁକୋ ବ୍ୟାଙ୍କ ମେନ୍ ବ୍ରାଞ୍ଚ ପୁରୀ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର କରିବେ।
ସେମାନେ କେମିତି ପ୍ରୋସେସରେ ଆସିବ?
ସେଟା ଇ ଟ୍ରାନ୍ସଫର।
ୟୁକୋ ବ୍ୟାଙ୍କକୁ ସାର୍ ଆସିବ। ଆବେଦନ
କେତେ ଟଙ୍କା ଆସିବ?
389 crores, 389 କୋଟି, 545ରୁ 389।